ଏବେ ସରକାର ପୁରା ଗୋଟେ ଆକ୍ସନ୍ ମୋଡ଼ରେ ଆସିଛନ୍ତି ଏବଂ ଧମାଧମ ଏନକାଉଣ୍ଟର ସହିତ ଆଇନ ଯେଉଁମାନେ ଅପରାଧୀ ତାଙ୍କୁ ମଧ୍ୟ ସାବାଡ଼ କରୁଛନ୍ତି। କିଭଳି ରହିଥିଲା ଆଗକୁ କାର୍ଯ୍ୟକ୍ରମ ରହିଛି?
ନା, ଦେଖନ୍ତୁ, ମୁଁ ଆଗରୁ କହିଛି, ଏବେ ମଧ୍ୟ କହୁଛି ଯେ ଆମେ ଏଇ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ଆଇଛି ସରକାର। ତେଣୁ ଏ ସରକାର ଯେବେଠାରୁ ଆସିଛନ୍ତି, କାହିଁକିନା ଗତ ସରକାରରେ ସରକାରଙ୍କର ଲୋକମାନେ ହିଁ ସେଥିରେ ସମ୍ପୃକ୍ତ ଥିଲେ, ଯେଉଁଦ୍ୱାରା କ୍ରାଇମକୁ କଭର ଦିଆଯାଉଥିଲା। କିନ୍ତୁ ଏଇ ସରକାରରେ ଯେଉଁମାନେ କ୍ରାଇମ୍ କରୁଛନ୍ତି କି ଯେଉଁ ଭଳିଆ ସଭ୍ୟ ସମାଜରେ ଯେଉଁ ଭଳିଆ ଘଟଣା ଅଘଟଣ ଗୁଡ଼ାକ ଘଟୁଛି, ସେଥି ଉପରେ ସରକାର ସଚେତନ ହେଇକି ତ୍ୱରିତ ପଦକ୍ଷେପ ନେଇଛନ୍ତି, କାର୍ଯ୍ୟାନୁଷ୍ଠାନ ହେଇଛି ଆଉ ଏଇଭଳିଆ ବାର୍ତ୍ତା ମଧ୍ୟ ସମାଜକୁ ଯାଇଛି। ତେଣୁ ଆଜି ଆପଣମାନେ ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ଭଳିଆ ଆକ୍ସନ୍ ମଧ୍ୟ ପୋଲିସ ଆରମ୍ଭ କରୁଛି, ତାହା ମଧ୍ୟ ଏଇ ସରକାରର ଗୋଟେ ପାର୍ଟ। ତେଣୁ କେବେ ହେଲେ ମଧ୍ୟ କ୍ରାଇମକୁ ସ୍ଥାନ ନାହିଁ ଏ ସଭ୍ୟ ସମାଜରେ। ତେଣୁ ଏ ଲୋକଙ୍କ ସରକାର, ଲୋକମାନଙ୍କ ପାଇଁ ସରକାର ଆସିଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପୋଲିସ ଆଗାମୀ ଦିନ ମଧ୍ୟ ବହୁତ ଭଲ ଭଲ ଷ୍ଟେପ୍ସ ନେବ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ନିଶ୍ଚିତ ଭାବରେ ମୋହନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତଯୋଗ୍ୟ।
ସାର୍, ବିରୋଧୀ ଅଭିଯୋଗ କରୁଛି ଯେ ପୁଲିସ ଗୋଟେ ସରକାରର ପ୍ରାୟୋଜିତ ଭାବେ ରହୁଛି।
ଦେଖନ୍ତୁ, ବିରୋଧୀଙ୍କ ପାଖରେ ଆଉ କିଛି ମୁଦ୍ଦା ହିଁ ନାହିଁ, କାହିଁକିନା ସେମାନେ ତ ବିରୋଧୀ ଆସନରେ ବସିବା ପାଇଁ ବୋଲିକି ଆଜି ପର୍ଯ୍ୟନ୍ତ ସେମାନେ ସଜବାଜ ହେଇପାରିନାହାନ୍ତି। ସେମାନେ କ'ଣ ସମାଜକୁ ବାର୍ତ୍ତା ଦେବେ? ତେଣୁ ଯେଉଁମାନେ କ୍ରାଇମରେ ସମ୍ପୃକ୍ତ ଥିଲେ, ସେମାନେ କ'ଣ କ୍ରାଇମ୍ କଥା କହିବେ?